ନମସ୍କାର। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ। ପ୍ଲିଜ୍ ମୁଁ ସେମାନଙ୍କୁ କହିବାକୁ ଚାହେଁ ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ସେଠି ଆମର ବାଲି ଟ୍ରକ୍ ଖାଲି ହେଉଛି, ଘର କାମ ପାଇଁ ଆସି। ଆଜି ତୃତୀୟ ଦିନ ବାଲି ଆସି। ବାଲି ଦେଖନ୍ତୁ, ମୁଁ ଦେଖାଉଛି କେମିତି ଭାଇମାନେ ଖାଲି କରୁଛନ୍ତି। ଚାଲନ୍ତୁ ଦେଖିବା। ଯଦି ଏହାର କିଛି ଖାଲି କରିବା ଯଦି ଅଲଗା କିଛି ଟ୍ରିକ୍ ଅଛି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭାଇମାନେ କେମିତି ବାଲି ଖାଲି କରୁଛନ୍ତି। ଏଇଟା ବ୍ରହ୍ମଗିରିର ମେନ୍ ମାର୍କେଟ। ଏଇଟା ମୋ ଦୋକାନ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଛାତ ପଡ଼ିଛି, ପଛପଟେ ଘର କାମ ଆରମ୍ଭ ହୋଇଯାଇଛି। ଏଇଟା ମୋ ଦୋକାନ। ଦେଖିଲେ ତ ଦୋକାନ? ଚାଲନ୍ତୁ ଦେଖିବା ସେପଟେ ଭାଇମାନେ କେମିତି ଘର କାମ କରୁଛନ୍ତି ଦେଖିବା। ମାଟି ଘର କାମ କଲେ ମାଟିରେ ମାଟି ହେବାକୁ ପଡ଼ିବ ଭାଇମାନେ। ବାବାରେ, ପୁରା ଜୋରଦାର ଲାଗି ପଡ଼ିଛନ୍ତି ସମସ୍ତେ। ଆଉ
ଏଇଠି ନାଇଁ, ବାଲି ଗୋଟିଏ ଟିକେ ଗଦିଆ ହଉଛି ପରା ସେଇଠି। ବାଲି ଦେବୁ ଗଦେଇବି।
ସେଇଟା କ'ଣ ଭଲ ବାଲି ବାହାରୁଛି? ଭଲ ବାଲି ବୋଧେ ସେଠି ପକା ହେଇଥିଲା ନାଇଁ କି, ଯିବା ଆସିବା ପାଇଁ। ଆଉ ହଁ, ସେ ବନ୍ତ ବାଲି ନା। ବନ୍ତ ବାଲି କ'ଣ ଏଇ ଯେଉଁ ମୂଳ ଦ୍ୱାରା ସିମେଣ୍ଟ ମିଶେଇବାକୁ ପଡ଼ିବ? ଖାଲି ଫଲ୍ସରେ ପଡ଼ିବ, ଭଲ ତ।
ଦେଇଛନ୍ତି, ମୁଁ ଜାଣିଛି ଅଛି ବୋଲି।
ନା, ସିମେଣ୍ଟ ମିଶେଇ ପକେଇଲେ ବି ଭଲ ଯେ।
ନାଇଁ, ଏଥିରେ ସିମେଣ୍ଟ ଏଇ ଚକିରେ ଖାଲି ଦିଆହବ, ତାପରେ ମେଣ୍ଟାଲ ଛିଞ୍ଚା ହବ, ତାପରେ ପୁଣି ବାଲି ମସଲା ହେଇକି ଛିଞ୍ଚା ହବ।
ଯେ ଭଳିଆ ସେଠି ପାଇପ୍ ଅଛି। ହଁ, ଦେଖି, ହଁ, ଟିକେ ଦେଖିକିରି ତାକୁ ଇଏ କରିବ। ଆଉ ସେପଟଟା ପାଣି ପାଇପ୍, ଏପଟ ସାଇଡ଼ଟା ଲାଟ୍ରିନ୍ ପାଇପ୍। ବଳ ଏପଟୁ ଯେଉଁ ଲାଟ୍ରିନ୍ ହେବନି କି, ସେଟା ସେ ପାଇପ୍ରେ କନେକ୍ସନ୍ ହେବ। ଆଉ ତମେ ତ ଧୂଆଁ ସିଆଡ଼େ ଯାଉଛି, ସିଆଡ଼େ ଯାଉଛି, ତମେ ସେଠି କାହିଁ ଲଗେଇଛ ଯେ? ବରଂ ସେଠି ସେ ଇଟା ପାଖରେ ରଖୁନ। ଆସେ।
ସେ ଧୂଆଁ ବାଜିଲା ଯେ ପଳେଇଲେ।
ଦିବ କେତେ ଝୁଡ଼ି ନଉଛ ଗଣିକି ପକେଇବ? ହଁ ନା, ସେମିତି କିଛି ନାହିଁ। ଆମେ ସେ ଖାଲି ଇଏରେ ପଡ଼ିବ, ଆଉ ମୂଳଦୁଆରେ ପଡ଼ିବ, ଆଉ ଗଣିଆ କ'ଣ ଦରକାର?
ଗୋଟେ କଥା କହିବି ଭାଇମାନେ, ଘର କାମ ହେଉ, ବିଲ କାମ ହେଉ, ଯାହା ବି ହେଉ, ମାଟି ସାଥିରେ ମାଟି ନହେଲେ କୌଣସି ଘର କାମ, କୌଣସି ବିଲ କାମ ହେଇପାରିବନି। କୃଷକମାନେ ଓଡ଼ିଶାକୁ ଚଳାଉଛନ୍ତି। ମୁଁ ଭାବୁଛି ଯେତେବେଳେ ମୋ ପୁଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ସେତେବେଳେ ଓଡ଼ିଶାରେ କେବଳ କୃଷକମାନଙ୍କର ହିଁ ରାଜ ଚାଲିବ। ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।